ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ଭଲ ଥିବ କରୁଛନ୍ତି। ତ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଆଉ ବହୁତ ସାରା ଭଲ ପାଇବା ଦେଉଥିବାରୁ ସେଥିପାଇଁ thank you ଆଉ ବହୁତ ସାରା ଧନ୍ୟବାଦ ମୋ ତରଫରୁ, ବାପାଙ୍କ ତରଫରୁ, ଆଉ ମୋ ମାଆଙ୍କ ତରଫରୁ। ତ ହେଉଛି ତା ଆମ ସହିତ କାଲି ଲଙ୍ଗୁଡ଼ିଆ ଛଡ଼ାଇବାର ଥିଲା। ବହୁତ ସାରା ସରି। ଆମେ ବହୁତ ସାରା ଏଇ ମମତା ଭଉଣୀ ମୁଁ ଦେଖିଥିଲି ଯେ କମେଣ୍ଟ ଲେଖିଥିଲେ ଯେ ସେ କ'ଣ ପାଇଁ ସସ୍ନା ଭଉଣୀ ଆଜି ଲଙ୍ଗୁଡ଼ି ଆସିଲାଣି। ତ ମୋ ମା ଆସିଲେ ସେଇଟା କହିବେ। ଆମ ବାପା ବି ଟକ ଟକ ଡାକୁଛନ୍ତି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଛର କାହିଁକି ତମେ ହେଇ ନ କହନି, ମତେ ଭଲ ଲାଗୁନା।
ହଲମା ଆଜି ଛରମ ପରା। ଆଉ ସକାଳୁ କେତେ କାମ, କାଠ ମାଠ ବୁହା ବୁହି ହେଲା ନା।
ତ ସାଙ୍ଗମାନେ, ଆମର ବହୁତ କାମ ହଉଥିଲା ଆଜି, ସେଥିପାଇଁ ସେ ବାପା ଛରେ ମାନେ ଯାଇଥାନ୍ତେ କିନ୍ତୁ
କାଲି ସାଙ୍ଗମାନେ ମୁଁ ଯାତ୍ରା ଯାଇଥିଲି, କିନ୍ତୁ ଯାତ୍ରା ଦେଖିପାରିଲିନି। ମୁଁ ଟିକେଟ୍ କାଟି ସାରି ପଶିଲା ବେଳକୁ ମୋ ହାତରୁ ଜଣେ ଟିକେଟ୍ କିଏ ଛଡ଼େଇ ନେଲା। ଗେଟ୍ ପାଖରେ, ସେ ଭିତରୁ ଗଳିଗଲା ଆଉ ମୋତେ ଗେଟ୍ରେ ଛାଡ଼ିଲେନି ଆଉ।
ତ ସାଙ୍ଗମାନେ, ବାପା ଟିକେ ଉଲା ନା, ସେଥିପାଇଁ ସେ ଦେଖି ଦେଖି ନେଇକି ଯାଉଥିଲେ ମତେ। ମୁଁ ଟିକେଟ୍ ଯାଉ, ମୁଁ ଟିକେଟ୍ କିଣିଛି, ଦେଖନ୍ତୁ ତାମାନେ ମୁଁ ଯାତ୍ରା ଯାଉଛି।
ନହେଲେ ମୁଁ ଧରିକି ଯାଉଛୁ ନା ମା ଫଟି ଟାଣି ନେଲା ଭିତରୁ।
ବଲ୍ ହେଇଛି ତମକୁ। ସାଙ୍ଗମାନେ, ମୁଁ ମନା କରୁଛି, ମୋ ମା ମନା କରୁଛନ୍ତି, ଯାଉନି, ଖାଲି ଶୋଇପଡ଼, ଦେହ ଥକା ହେଇଥିବ, ଦୋକାନ କରୁଛ ତ ଦେଖିଲା।
ଦାମିକା ଟିକେଟ୍ କାଟି ନଥିଲି, 200 ଟଙ୍କା ଗୋଟେ କାଟିଥିଲି। ଏଇ ମାଆଙ୍କୁ ଦେଖା ଟିକେ।
ମୋ ମା। ସାଙ୍ଗମାନେ, ଆମର ଆଜି ବଲଦ ଧୁଆଇଥାନ୍ତା, କିନ୍ତୁ ସ୍କୁଟି ଧୁଆ ହେଇଛି, କିନ୍ତୁ ବଲଦ ଧୁଆଇ ପାରିଲାନି। ତ ସେଥିପାଇଁ ମୋ ମା ବୋଧେ ସ୍କୁଟିଟା ଧୋଇଛନ୍ତି, ତ ସେଥିପାଇଁ ନେଇ ନେଇକି ପଳେଇ ଆସୁଛନ୍ତି ନା କ'ଣ। ମା, ତମେ ସ୍କୁଟି ଧୋଇଥିଲ କିଲ?
କଣ କହୁଥିଲୁ?
ମୋ ମା ଆଜି ସ୍କୁଟି ସାଙ୍ଗମାନେ ଧୋଇଛନ୍ତି, ବହୁତ ସଫା କରିଦେଇଛନ୍ତି।
ମୁଁ ଧୋଇ ନାହିଁ, ତୋ ବାପା ଧୋଇଛନ୍ତି। ହେଲା, ମୁଁ ନେଇ ସେଠି ଠିଆ କରିଥିଲି, ମୁଁ ସେ ନେଇ ଘିନି ଆସିବି। ତୋ ବାପା ମୁଁ ମିଶିକି ଧୋଇଛି ନା କଣ କହିଲି ବାପା? ନା ତୁମେ ଏକା ଧୋଇଛ?
ନା ନା, ତୁମେ ଧୋଇଛ।
ନା ନା, ମୁଁ ଦେଖିନଥିଲି, ମୋ ମା ଧୋଇ ନଥିଲେ ବୋଲି। ତାପରେ ମୁଁ ଶୋଇ ପଡ଼ିଥିଲି, ତ ମୁଁ ଶୋଇ ପଡ଼ିଥିଲି, ତ ସାଙ୍ଗମାନେ, ମୁଁ ଶୋଇ ପଡ଼ିଥିଲି, ତ ସେଥିପାଇଁ ମୁଁ ଜାଣିନାହିଁ ମୋ ମା ଧୋଇଛନ୍ତି କି ନାହିଁ। ଏବେ ଜଷ୍ଟ ଉଠିଲି। ଇସ୍ ସାଙ୍ଗ, ଦେଖ ତ କେତେ ଚକା ଚକା ଆମର ହେଇଯାଇଛି। ମୋ ବାପା ନାହିଁ।
ତୋ ବାପା ପୁରା ଧୋଇକି ପୁରା ଚକାଚକ କରିଦେଇଛନ୍ତି। ଦେଖନି ତୋ ବାପା, ମୁଁ ତୋ ବାପା ହଉଛି ତଳେ ସଫା କଲେ, ମୁଁ ଉପରେ ସଫା କଲି।
ହଁ।
ମାଟି କାଦ ସଫା କଲେ, ଧୋଇଲେ, ତାପରେ ମୁଁ ସବୁ ସଫା କରିଦେଇ ତଳିଆ ଦେଖ।
ଆଉ ତ ଆମର କାହିଁ ବଲ ଧୋଇଲନି?
ହଁ ମା, 4ଟା ବେଳକୁ ଧୋଇବା ମା, ବହୁତ ଧୂଳି ହେଇଛି ନା, ଭଡ଼ା ଯାଉଛୁ ନା, ଆଉ ବହୁତ ଧୂଳି ହେଇଛି, ଧୁଆଯିବ 4ଟା।
ସେଥିପାଇଁ ଧୁଆଯିବ।
ନା।
ଷ୍ଟାଣ୍ଡ ମାରିଦିଅ।
ତ ସେଥିପାଇଁ ସାଙ୍ଗମାନେ, ଆମର ଆଜି ବଲ ଧୋଇଥିଲା, କିନ୍ତୁ ଧୁଆ ହଉନାହିଁ। ତ ସେଥିପାଇଁ ବହୁତ ସାରା କାମ ଆଜି, ସେଥିପାଇଁ ମୋ ବାପାଙ୍କୁ ଛର ହେଇତେ ମିଳିଲାନି। ସାଙ୍ଗମାନେ, ବାପାଙ୍କୁ ସବୁ ଛର, ବାପାଙ୍କୁ କହିଲେ ଆମ ବାପା କହୁଛନ୍ତି ମୁଣ୍ଡ ଛର ହବନି, ଦାଢ଼ି ଛର ହେବେ ଖାଲି, ଭଲ ଦୁଶୁନା ନୁହେଁ ନା?
ବାପା ଛର ହଉନାହାନ୍ତି, କାର୍ତ୍ତିକ ମାସ ଚାଲିଛି ତ ସେଥିପାଇଁ ଛର ହଉନାହାନ୍ତି। ମୁଁ ଆଇଁଷ ଖାଇବା ମାନୁଛି, ସେ ଛର ହବା ମାନୁଛନ୍ତି। ନିଜରଣୀ ଭଉଣୀ ଲେଖିଥିଲେ, ଭାଇ କାର୍ତ୍ତିକ ମାସ ହେଲାଣି, କାର୍ତ୍ତିକ ମାସରେ ବୋଧେ ଛର ହଉନାହାନ୍ତି ସେଥିପାଇଁ।
ମତେ ଟାଇମ୍ ମିଳୁନି, ମତେ ଟାଇମ୍ ମିଳୁନି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଖୁସିରେ ଥିବେ, ଭଲରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ଆମର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ କାଲି ଆମେ ଲଙ୍ଗ ଭିଡ଼ିଓ ଛାଡ଼ିବାର ନାହିଁ, ସେଥିପାଇଁ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ରାଗି ଯାଇଛନ୍ତି, କମେଣ୍ଟ ଲେଖିଛନ୍ତି।
ସୁସ୍ଥ ରୁହନ୍ତୁ and healthy ରୁହନ୍ତୁ।
ମମତା ଭଉଣୀ ଟିକେ ବେଶିକା ରାଗି ଯାଇଛନ୍ତି। ହେଉଛି ସସ୍ମିତା କାହିଁକି ଭିଡ଼ିଓ କାଲି ଆସିଲାନି, ମୁଁ ତମ ଉପରେ ରାଗି ଯାଇଛି। ମୋ ଗେଲି ଭଉଣୀଟା ହେଲା ଜମା ରାଗିବନି, କାହିଁକି ନା କାଲି ମୁଁ ହେଉଛି କ'ଣ ପାଇଁ ଭିଡ଼ିଓ ମୁଁ କାଲି ବନେଇଥାନ୍ତି ଭିଡ଼ିଓ, କାଲି କ'ଣ ପାଇଁ ଭିଡ଼ିଓ ବନେଇ ପାରିନଥିଲି ମୁଁ ତ ନିଶ୍ଚୟ ଆପଣମାନଙ୍କୁ କହିମି। ଆଉ ହେଉଛି ଆପଣମାନେ ସମସ୍ତେ ଆମ ଭିଡ଼ିଓକୁ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି ନୁହେଁ ତ, ଆମେ ତ ବହୁତ ଖୁସି ଲାଗୁଛି। ତ ଏମିତି ସବୁବେଳେ ଆମ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ, ଭଲ ପାଇବା ଦେଲେ ଆଗକୁ ସିନା ଗଲେ ଆମେ ଲୋକମାନଙ୍କର ସେବା କରିବୁ ନା କ'ଣ କହିଲି ବାବା?
ନିହାତି ନା।
ଗୋଟେ ପରେ ଗୋଟେ ପରେ ଗୋଟେ।
ନିହାତି, ଜରୁର।
ଆର ମାସ ତ ବଡ଼ ହେଉଛି ଆସିଗଲା ପରେ ପେମେଣ୍ଟଟା ବହୁତ ଖୁସି ଖବରଟା ଆସିଛି ନା?
କଣ ଖୁସି କହିଲ, ମତେ ଟିକେ କହୁନ।
ଖୁସି ଖବରଟା ସାଙ୍ଗମାନେ ଜାଣିଛନ୍ତି, ତୋତେ କୁହାଯିବନି। ଆଉ ହେଉଛି କାଲି ମୁଁ କ'ଣ ପାଇଁ ଲଙ୍ଗ ଭିଡ଼ିଓ ଛାଡ଼ି ପାରିନଥିଲି, ଏଥିପାଇଁ ଛାଡ଼ି ପାରିନଥିଲି। ତ ହେଉଛି କାଲି ମୁଁ ଯାଇ, କାଲି ଶନିବାର ଥିଲେ, ମୁଁ ଆପଣମାନେ ସର୍ଟ ଭିଡ଼ିଓରେ ସବୁ ଦେଖେଇଥିଲି। ଦୁଇ ଚାରିଟା ସର୍ଟ ଭିଡ଼ିଓ ମୁଁ ପକେଇଥିଲି, ମିନି ବ୍ଲଗ୍ ପକେଇଥିଲି, ଆପଣମାନେ ସମସ୍ତେ ଦେଖିଥିଲେ। ଆଉ ଏଥିପାଇଁ ମୁଁ ଲଙ୍ଗ ଭିଡ଼ିଓ ଛାଡ଼ି ପାରିନଥିଲି, କାଲି ଶନିବାର ଥିଲା ଆଉ ଶନି ମନ୍ଦିର ଯାଇଥିଲି ପୂଜା କରିବା ପାଇଁ। ଆଉ ଶନି ମନ୍ଦିର ପୂଜା କରିକି ଆସିଲା ପରେ ଗେଲିଆପା କହିଲେ ହେଉଛି ସସ୍ମିତା ଚାଲ ଆଜି ଯିବା ହେଉଛି ରାମେଶ୍ୱର ମନ୍ଦିର ବାଲେଶ୍ୱର, ଆଉ ପ୍ରସାଦ ଆଣିବା ଖାଇବ। ଆଉ ତମେ ହେଉଛି ତ ଆଜି ତ କିଛି ଉଷୁନା ଜିନିଷ କିଛି ଖାଇବନି, ତ ସେଥିପାଇଁ ହଉଛି ଚାଲ ପ୍ରସାଦ ଆଣିତେ ଯିବା ନା ଗେଲି ବାପା?
ପ୍ରସାଦ ଯାଇକି ଆଣିଲେ ପରା।
ହେଁ, ପ୍ରସାଦ ଯାଇକି ଆଣିଲେ ଆଉ ହଉଛି ଖାଇଲେ କାଲି ସମସ୍ତେ। ଗେଲି ଗେଲି ଝିଅକୁ ସେ ବାଟେ ଆମେ ପଳେଇଲୁ ଆଉ ମୁଁ ସ୍କୁଟି ନେଇକି ଯାଇଥିଲି। ଆଉ ଗେଲିଆ ବାଚ୍ଚା କହିଲେ ଚାଲ ସସ୍ମିତା। ଆଉ ଆସିଲା ବେଳକୁ 4:30 ଖଣ୍ଡେ ଟାଇମ୍ ହେଇଗଲାଣି। ଆଉ 4:30 ଟାଇମ୍ ହେଇଗଲା ପରେ ଗେଲିଆ ବାପା ମୋତେ ଘୁଷାରିକି ନେଇଗଲେ ବିଲକୁ। ତ ଆପଣମାନେ ଜାଣିଥିବେ, ଗୋରୁମାନେ ସବୁ ଅଛନ୍ତି, ଭୋକରେ ରହୁଛନ୍ତି। ଆଉ ଗୋରୁମାନଙ୍କର ହେଉଛି ଭୋକ ରଖିବା, ଗୋରୁମାନେ ନିଶ୍ୱାସ ପକେଇବେ, ଗୋରୁମାନଙ୍କ କିଛି ପାଟି ତାଙ୍କର ଫିଟୁନି। ଆଉ ମନ ଜାଣିକି ତାଙ୍କ ପେଟ ପୁରେଇ ଖାଇତେ ଦେବା କଥା ନା କ'ଣ ଗେଲି ବାପା?
ହଁ।
ତ ଆପଣମାନେ ସମସ୍ତେ ଭାଇ ଭଉଣୀମାନେ କେହି ରାଗିବନି, ମୋ ସୁନା ଭାଇ ଭଉଣୀମାନେ। ଆଉ ନିଜର ନିଜରିଣୀ ଭଉଣୀ ଆଉ ନଳିନୀ ଭଉଣୀ।
ନିହାତି ନିହାତି। ନିଜର ନାଁଟି ଲେଖିଥିଲେ ଯେ ମୁଁ ଦେଖିଥିଲି ଯେ ଭାଇ କାର୍ତ୍ତିକ ମାସ ମାନୁନାହାନ୍ତି, କାହିଁ ନଉନାହାନ୍ତି।
ଆଉ ହଉଛି ମତେ ସବୁ ଭୁଲିଗଲେଣି, ଲଙ୍ଗ ଭିଡ଼ିଓରେ କାହିଁ ଲେଖି ନାହାନ୍ତି। ମୋ ନିଜରିଣୀ ଭଉଣୀ ମୁଁ ବହୁତ ମିସ୍ କରିଥିଲି। ଆଉ ହଉଛି ନଳିନୀ ଭଉଣୀ ତ ଟୋଟାଲି ଭୁଲିଗଲେଣି। ଆଉ ସୁନୀଲ ଭଉଣୀ ମୋତେ ଲେଖିଥିଲେ, ତାପସ ଭଉଣୀ ବି ଲେଖିଥିଲେ। ତ ସମସ୍ତେ ଭାଇ ଭଉଣୀମାନେ ଲେଖିଛନ୍ତି, ସମସ୍ତେ ଲେଖନ୍ତୁ, ବହୁତ ଖୁସି ଲାଗିବ ଭଉଣୀକି। ଆଉ ହେଉଛି ତ ଆଜି ତ ସାଙ୍ଗମାନେ ଆପଣମାନେ ଜାଣିଥିବେ, ଆଜି ହେଉଛି ରବିବାର। ଆଉ ଗେଲି ବାପା ନେଇନାହାନ୍ତି ଦୋକାନ, ଘରେ ଅଛନ୍ତି ଗେଲି ବାପା। ଆଉ ହେଉଛି ଆମର ଏଠି କିଏ କାଁ କାହିଁକି ଆବାଜ ଆସୁଛି, ଆପଣମାନେ ହେଉଛି ଭାବୁଥିବେ ମନରେ କ'ଣ ପାଇଁ ଏତେ ଘିରି ଘିରି ଆବାଜ ଆସୁଛି। ତ ସାଇଟ୍ ଇଏର ଆମର କାମ ଚାଲିଛି, ସେଠି ତାଙ୍କର ହେଉଛି କାଠ ମିସ୍ତ୍ରୀ କାମ କରୁଛନ୍ତି, ସେଥିପାଇଁ କେଁ କାଁ ଆବାଜ ଆସୁଛି, ସେଥିପାଇଁ ଟୋଟାଲି ଭଲ ଆସୁନାହିଁ ନା।
ଟିକେ ବନ୍ଦ କରନ୍ତି କି ଆବାଜ କେତେ ଆସୁଛି।
ଗେଲି ବାପା ଆଜି ଘରେ ଅଛନ୍ତି। ଆଉ ଗେଲି ବାପା ଆଜି, ଗେଲି ବାପାଙ୍କର ଆଜି ପେସାର ପେସାର ସବୁ ଆଇଟମ୍ ହେଇଛି, ଆପଣମାନେ ସର୍ଟ ଭିଡ଼ିଓରେ ଦେଖିସାରିବେନି। ଗେଲି ବାପା କାର୍ତ୍ତିକ ମାସରେ ମୋତେ ଦେଖେଇ ଦେଖେଇକି ପୁରା ମଜା ଉଠାଉଛନ୍ତି, ଖାଉଛନ୍ତି। ଆଉ ଗେଲି ଝିଅକୁ ବି ଖାଉଛୁ, କିନ୍ତୁ ଗେଲି ଝିଅ ମାନେ ମୋର ମାଟାକୁ ଏତେ କଷ୍ଟ ଦଉଛି ଆଉ କହିବାର ନାହିଁ।
ମୁଁ ଖାଇ ନାହିଁ।
ଖାଇନି। ଗେଲି ଝିଅକୁ ଟିକେ ବିଲେଇ ହେଇଯାଉଛି, ଖାଇ ନାହିଁ ସେ ସାଙ୍ଗମାନେ, ଆପଣମାନେ ଯାହା କୁହନ୍ତୁ ସେ ଖାଇ ନାହିଁ, କିନ୍ତୁ ଟିକେ ବିଲେଇ ହେଇଛି, ବାସନା ଟିକେ ଶୁଖିଛି ଆଉ।
ମୁଁ ଖାଇ ନାହିଁ।
ମାନେ ଆହୁରି ମୋର ଭଉଣୀ ଜଣେ କମେଣ୍ଟ ଲେଖିଥିଲେ, ସସ୍ମିତା ମା ଆଉ ହେଉଛି ଟିକେ ନମ୍ବରଟା ଦେବ, ଆଉ ହେଉଛି ଗୁପଚୁପ କେମିତି ତିଆରି ହୁଏ ମୁଁ କଥା ହେମି। କିନ୍ତୁ ହେଉଛି ଆପଣ ତ ଲଙ୍ଗ ଭିଡ଼ିଓରେ ହେଉଛି ଦେଇଛନ୍ତି କମେଣ୍ଟ, ମୁଁ ଦେଖିଛି। ଆଜି ଯଦି ଭିଡ଼ିଓ ଦେଖୁଥିବେ ତାହେଲେ ନିଶ୍ଚୟ ମୁଁ କହିଦେଉଛି। ଆଜି ହେଉଛି ତ ଏ ଭିଡ଼ିଓରେ ମୁଁ କହୁଛି, ନମ୍ବର ତ ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କରିପାରିବିନି, କାହିଁକି ନା ହେଉଛି କ'ଣ କହିବି ମୁଁ। ଆଉ ସମସ୍ତେ ହେଉଛି ଜାଣିଛନ୍ତି ଆପଣମାନେ, ସୋସିଆଲ ମିଡ଼ିଆର ନମ୍ବର ତ ପୋଷ୍ଟ କରିହେବନି। ଆଉ ମୁଁ କହିଦେଉଛି, ଆପଣ ହେଉଛି ଭିଡ଼ିଓ ଯାଇକି ଦେଖନ୍ତୁ, ସ୍ମାଇଲ୍ ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ପୁରା ସର୍ଚ୍ଚ ମାରନ୍ତୁ ଆଉ ଲେଖା ହେଇଥିବ ଆସନ୍ତୁ ଜାଣିବା ଗୁପଚୁପ କେମିତି ତିଆରି ହୁଏ। ତ ହେଉଛି ଯାଇକି ସର୍ଚ୍ଚ ମାରିଲା ପରେ ଆପଣ ଜାଣିପାରିବେ କେମିତି ତିଆରି ହୁଏ ଗୁପଚୁପ। ଆଉ ସେଇଟାରେ ହେଉଛି ଫୁଲ୍ ଭିଡ଼ିଓ ବନେଇଛି ପୁରା, କେମିତି ତିଆରି ହୁଏ, କେମିତି କ'ଣ ପଡ଼ିବ, ସବୁ କିଛି ରେସିପିରେ ମୁଁ ହେଉଛି ବନେଇଛି। ଆଉ ହେଉଛି ଆପଣମାନେ ସେଇଟାରେ ଯାଇକି ଦେଖିପାରିବେ। ଆଉ ପୁରା
ସେ କହିଥିଲା ନା ଗୁପଚୁପ କଥା କହିଥିଲା ତିଆରି ହୁଏ।
ହଁ, ତ ଆପଣମାନେ ଦେଖିପାରିବେ ସେଇଟାରେ। ଆଉ ସେଇଠି ବହୁତ ସାରା ବହୁତ ସାରା ଏତେ ସାଉଣ୍ଡ ଆସୁଛି ଯେ କଥା ହେଇ ହେଉନି, ସେଥିପାଇଁ ମୁଁ ଆଡ଼କୁ ପଳେଇ ଆସିଲି, ଆମ ରାସ୍ତାକୁ ପଳେଇ ଆସିଲି। ଆଉ ହେଉଛି ତ ସେଇଟାରେ ଆପଣ ଯାଇକି ଦେଖିପାରିବେ। ଆଉ କ'ଣ କହିବି, ଆଉ କେମିତି ଗୁପଚୁପ ତିଆରି ହେଉଛି ନିଶ୍ଚୟ କମେଣ୍ଟରେ ଲେଖିବେ। ତ ସମସ୍ତେ ଭାଇ ଭଉଣୀ ଯାଇକି ସେଇଟାରେ ହିଁ ଗୁପଚୁପ ତିଆରି କେମିତି ହେଉଛି ସମସ୍ତେ ଶିଖିକି ଆଉ ତିଆରି କରି ଖାଉଛନ୍ତି। ଆଉ ବହୁତ ସାରା କମେଣ୍ଟ ଲେଖିଛନ୍ତି, ଆମେ ଶିଖିଗଲୁ ଦିଦି, ବହୁତ ବଢ଼ିଆ ତିଆରି କରିଛ, ଏମିତି କେହି ବି ୟୁଟ୍ୟୁବରେ ଦେଖାନ୍ତିନି, କିନ୍ତୁ ଆଉ ତମେ ଦେଖେଇଛ, ମୋତେ ବହୁତ ଖୁସି ଲାଗୁଛି ଖାଇକି। ତ ବହୁତ ସାରା ସେଥିପାଇଁ ହୃଦୟରୁ ସମସ୍ତଙ୍କୁ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ତ ସେଇଟାରେ ଯାଇକି ତମେ ମା ଦେଖ, ମୋ ଝିଅ ହେଉଛି ମା ବୋଲିକି ଡାକୁଛ, ମାନେ ତମେ ହେଉଛି ମା ବୋଲିକି ଡାକୁଛ, ମାନେ କ'ଣ ହବ ତ ମୁଁ ଜାଣେନି।
ତମେ ମୋର ଝିଅ ହବ।
କହିଲେ ଝିଅ ହବ, ତମେ ମୋର ଝିଅ ହବ, ତମେ ମୋର ଝିଅ ନୁହେଁ, ତମେ କ'ଣ ହବ ମୋର ଆଜି ନିଶ୍ଚୟ କମେଣ୍ଟ ଲେଖିବ। ତମେ ହେଉଛି ଭଉଣୀ ହବ ମୋର ନା ମା ହବ ନା ମାଉସୀ ହବ ନା କ'ଣ ହବ ନା?
ତମକୁ ମା ଡାକିଲେ ନା କଣ ଡାକିଲେ?
ନିଶ୍ଚୟ କହିବ। ହେଁ, ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ ହେଉଛି ଦିଦି ଆଉ ଗୋଟେ ତମର କ'ଣ ଗୋଟେ ଝିଅ?
ନା, ଆମର 10ଟା ପୁଅ ଅଛନ୍ତି।
ଦିଦି ତମର କ'ଣ ଗୋଟେ ଝିଅ? ତ ବହୁତ ସାରା କମେଣ୍ଟ ଆସିଛି। ଆଉ ମାନେ ଏତେ ଜୋର ଆବାଜ ଆସୁଛି ଯେ ମୁଁ ପଳେଇ ଆସିଲି ଘରୁ, ଘରୁ ପୁରା ବାହାରି ଆସିଲି ମାନେ।
ରାସ୍ତାକୁ ପୁରା ବାହାରି ଆସିଲି। ଗେଲି ବାପା ଆଉ ଗେଲିଛି ଆସିଛନ୍ତି ସେପଟରେ। ଏତେ ଜୋରେ ସାଉଣ୍ଡ ଆସୁଛି ଯେ ଆଉ ସେଥିପାଇଁ ବ୍ଲଗ୍ ଟୋଟାଲି ବନେଇ ହେଉନି। ଜମା ଆବାଜ ଆସୁନି, ଖାଲି ଘିରି ଘିରି ଆବାଜ ଆସୁଛି। ସେଇ ଆମର ଯେଉଁ ମୁଁ ମେସିନ୍ ମାରୁଛନ୍ତି, ରନ୍ଧା ମେସିନ୍, ତ ସେଇଟାରେ ବହୁତ ସାରା ଆବାଜ ଆସୁଛି, କିଛି ବି କଥା ଶୁଭୁନି। ସେଥିପାଇଁ ଆଜି ହେଉଛି ମୁଁ ଘରୁ ପଳେଇ ଆସିଲି। ଏଇଟା ତ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ଆମ ରାସ୍ତା ସେପଟେ। ଆଉ ସକାଳୁ ସକାଳୁ ଆମେ ଯାଇକି ଗେଲିଆପା ମୁଁ କି ବହୁତ ସାରା କାଠ ଆଣିଛୁ ଆଉ କାଠ ସବୁ ଏଇଠି ପକେଇଛୁ, ଆପଣମାନେ ଦେଖିପାରୁଥିବେ। କ'ଣ ଆଉ କାଠ ଆମେ ଆଣିକି କାଣ୍ଡି କରିଛୁ ଏଇଠି, ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓରେ। ଆଉ ଗେଲିଆପା ମୁଁ କି ଆଜି ସବୁ ବୁହା ହେଉଥିଲା ସକାଳୁ, କାଠ ସବୁ କିଣା ହେଇଛି ଗୁପଚୁପ ଛଙ୍କା ଯିବ ବୋଲିକି। ଆଉ ସେଥିପାଇଁ 12ଟା ଯାଏଁ ଆମେ କାଠ ବୋହୁଥିଲୁ ସାଙ୍ଗମାନେ। ଆଉ ହେଉଛି ତ ଆପଣମାନେ ଜାଣିଥିବେ, ସେଇଟା ଆମ ରାସ୍ତା। ଆଉ ଏଇଟା ଦେଖିଲା ବେଳେ ଆମର ଏଇଠି ସେଟା ହେଉଛି ରୋଡ଼। ଆଉ ସେତିକି କିଛି ଏଇଟା ରାସ୍ତା ଆମର ସାଙ୍ଗମାନେ ତିଆରି ହେଇନି। ଘର ଭିତରେ ଘର ମାନେ ଘର କରିକି ରହିଛି, ନୂଆ ଘର, ରାସ୍ତା ତିଆରି ହେଇନି। ଆସ୍ତେ ଆସ୍ତେ ଏଇଟା ତିଆରି କରିଦେବୁ। ଆଉ ସରକାର ତରଫରୁ ଆସୁନାହିଁ, ଏଥିପାଇଁ ଆସୁନାହିଁ କି ଆମର ଏଇଟା କେନାଲ ହେଇଛି, କେନାଲ କଡ଼ରେ ରହିଛି ବୋଲି। ଏଇଠି କେନାଲ ହେଇତ ଆପଣମାନେ ଦେଖିଥିବେ ପାଣି ଏପଟେ ଯାଉଛି, ସେଥିପାଇଁ ଆସୁନାହିଁ ଆମର କେନାଲ ବୋଲି। ଆମେ ନିଜେ ହିଁ ମହରମ ପକେଇ ତିଆରି କରିବୁ ରାସ୍ତାଟେ। ଆଉ ହେଉଛି ମୁଁ ପଳେଇ ଆସିଲି, ସେଠି ବହୁତ ସାରା ସାଉଣ୍ଡ ଆସୁଥିଲା। ଆଉ ହେଉଛି ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଆସିଛି, ଗେଲି ଝିଅ ତମର କ'ଣ ଗୋଟେ ଝିଅ? ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି। ଆଉ ଏପଟେ ଗେଲି ବାପା ଅଛନ୍ତି, ସିଏ କହିବେ ଯେ ହେଉଛି ତାଙ୍କର ଗୋଟେ ଝିଅ କି ଚାରିଟା ପୁଅ କି ପାଞ୍ଚଟା ପୁଅ କି ଝିଅ, ସିଏ କହିବେ।
ମୁଁ କହିଲେ କ'ଣ ଭାସିଯିବ ନା?
କହୁନୁ।
ମୁଁ କହୁଛି, ସେ ଆମ 10ଟା ପୁଅ ଅଛନ୍ତି ତ ବାପା ପୁଅ ଗୁଡ଼ାକୁ ଆଣିଲ କି ରଖିଛନ୍ତି?
ଗେଲି ବାପା, କେତେଟା ପୁଅ କହିଲେ ତମର ପୁଅ ଝିଅ କେତେଟା? ସାଙ୍ଗମାନେ ବହୁତ ସାରା ପଚାରୁଛନ୍ତି। ଆଉ ହଉଛି କହିଲେ।
ଆରେ ମୁଁ କହିଦଉଛି ପରା।
କୁହ, କେତେଟା ଝିଅ ପୁଅ ତମର?
ଗୋଟେ ଝିଅ, କିନ୍ତୁ ଆଉ ଆପଣମାନେ ତ ଆମର ଭାଇ ଭଉଣୀ ସମସ୍ତେ ବହୁତ ଅଛନ୍ତି। ଭାଇ ଭଉଣୀ ବାପା ମା ସବୁ ଅଛନ୍ତି, ଅଜା ଆଈ ସବୁ ଅଛନ୍ତି।
ତ
ମାଉସୀ ପିଉସୀ ଶାଶୁ ମଉସୁ ଶ୍ୱଶୁର ଶାଶୁ।
ଭିଡ଼ିଓକୁ ଦେଖୁଛନ୍ତି। ସମସ୍ତେ ଦେଖୁଛନ୍ତି ଆମ ଭିଡ଼ିଓକୁ ସମସ୍ତେ।
ତ ଆପଣମାନେ ବହୁ ଆହୁରି ଗୋଟେ କଥା ମୁଁ ଆପଣମାନଙ୍କୁ ସିକ୍ରେଟ୍ ରଖୁଛି। ସେ କଥାଟା ଯେଉଁଦିନ ହେଉଛି 100K ହବ, ତ ସେଇ ସେଇ ଦିନ ସେଇ କଥାଟା ଆପଣମାନେ ଜାଣିବାକୁ ପାଇବେ ନା।
ସେଇ କଥାଟା ସତ।
ଆଉ ହେଉଛି ତ ଆମର ହେଉଛି ଗେଲି, ଏଟା ହେଉଛି ଆମର ଗେଲି ଝିଅ।
ମୋ ସୁନା ଝିଅ।
ଆପଣମାନେ ଗେଲି କରିଦିଅ ଗେଲି ଟିକେ।
ନା ନା, ମୁଁ ରୂପା ଝିଅ।
ତ ହେଉଛି ଏଇଟା ହେଉଛି ଆମର ଗେଲି ଝିଅଟେ। ଆଉ ହେଉଛି ଏଟା ହେଉଛି ଆମର ଗେଲି ଝିଅଟେ, ପାଠ ପଢୁଛି।
ନା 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 ନା।
ପାଠ ପଢୁନି?
ହଁ, ପଢୁଛି।
ନା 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 କହିଲୁ, ଗେଲି ଝିଅ ତୁ ନୁହେଁ? ହେଁ, ଗେଲି ଝିଅ ଆଉ କ'ଣ ନା ନା କହିଲୁ?
ମୁଁ ଗେଲି ଝିଅ ନୁହଁ।
ଆଉ କହିଲୁ?
ମୁଁ ବଡ଼ ଝିଅ।
ବଡ଼ ଝିଅ, ସାନ ଝିଅ ନୁହଁ ନା? ହେଁ?
ନା।
ବଡ଼ ଝିଅ, ସାନ ଝିଅ ନୁହଁ। ଆଉ ଲ ଗେଲି ଝିଅ ତାହେଲେ ବଡ଼ ହେଇଗଲାଣି ନା? ହେଁ, ଆଉ ଗେଲି ଝିଅ ଆଜି କଦଳୀ ଗୁଡ଼ା ସବୁ ବସି କାହିଁ ଖାଇଛି ଗେଲି ବାପା ଜାଣିଛ? କଦଳୀ କାନ୍ଧିରେ ଆମର ଯେଉଁ ପାଚିଛି, ବସିକି ଧୀର ସେ ଗୋଟେ କୋଣରେ ବସିକି ଗୋଟେ ଛିଡ଼ଉଛୁ ଗୋଟେ ଖାଉଛୁ, ଗୋଟେ ଛିଡ଼ଉଛୁ ଗୋଟେ ଖାଉଛୁ।
ଥଣ୍ଡା ହେଇଯିବ ଲୋ ମା, ଖାଇବୁନି ସାର୍ କହ।
ଆଉ ସାଙ୍ଗମାନେ ନାଇଁ, ବାବା ବିକ୍ରି କରିଦେଲେ, ମୁଁ ଖାଇନି।
ବିକ୍ରି କରାଗଲା? ମିଛ କଥା କହୁଛୁ ନହେଲେ ଗେଲି ଝିଅ। ତ ଗେଲି ସାଙ୍ଗମାନଙ୍କୁ ସବୁ ଦିଆଗଲା ପରା ମା, ବାପାଙ୍କ ସାଙ୍ଗକୁ ସବୁ ଦିଆଗଲା।
ଆଉ ତମ ସାଙ୍ଗ କେତେଟା ମୁଁ ଜାଣିନାହିଁ ତ ଆଜି।
ଗେଲି ବାପା, ତମ ସାଙ୍ଗ କେତେଟା କହିଦେଲେ?
ଢେର ଲୋ ମା।
କେତେଟା କହୁନ?
ଢେର ଦୋକାନ ଗଲା ମାନେ କେତେ ଲୋକ ଆସିବେ, କେତେ କଥାବାର୍ତ୍ତା କରିବେ, କେତେ ସାଙ୍ଗ ହେବେ, ହେଲା।
ହଁ।
ଯାଇଥିଲି, ଆପଣମାନେ ଦେଖିଥିଲେ, ଗୁପଚୁପ ଦୋକାନ ଯାଇଥିଲି ଆଉ ମିତ୍ରପୁର ଯାଇଥିଲି। ଗେଲିଆପା ତ ଆପଣମାନେ ଜାଣିଛନ୍ତି, ଗେଲିଆପାଙ୍କ ମିତ୍ରପୁର ଗେଲିଆପାଙ୍କ ଗୁପଚୁପ ଦୋକାନ ଅଛି। ଆଉ ସେଠି ବହୁତ ସାରା ଛୁଆମାନେ ଆସିକି କଲେଜ କୋଚିଂ ଛୁଆମାନେ ଆସିକି ଖାଉଥିଲେ। ଆଉ ଆଣ୍ଟି ବୋଲିକି ଡାକିଲେ, ମୁଁ ତାଙ୍କୁ ତ ଛୁଆ ବୋଲିକି ଡାକିଲି। ଆଉ ବହୁତ ସାରା ଖୁସି ହେଲେ ସେମାନେ, ନୁହେଁ ଗେଲିଆପା? ଆଉ ଗେଲିଆପା ଦେଲେ ଫ୍ରିର ଗୁପଚୁପ ଖାଇବା ପାଇଁ ନା, ଗୋଟେ ଗୋଟେ ଖାଇଲେ। ଆଉ ସେମାନେ ବି ତ ଆମର ଗୋଟେ ଗୋଟେ ଝିଅ ପୁଅ ନା, ଖାଲି ଜନ୍ମ କରିଦେଲେ କେହି ହେଇଯାଆନ୍ତିନି ବାପା ମା ନା। ଏ ସ୍ନେହ ମମତା କତିରେ ବାପା ମା, ଏଇ କଥାଟା କହିଲେ ଗେଲିଆପା ଅନ୍ତର କ'ଣ ହେଇଯାଏ। ଆଉ ଗେଲିଆପାଙ୍କ ଆଖିରୁ ତ ହେଉଛି ଆସିଯାଏ ପାଣି ଆସିଯାଏ। ଗେଲିଆପାଙ୍କ ଏଇ ସାଙ୍ଗେ ସାଙ୍ଗେ ପାଣି ଆସିଯାଏ ସେଇ କଥାଟା କହିଲେ। ମାନେ ଟିକେ ହେଉଛି ସମସ୍ତେ ଆମର ଝିଅ ପୁଅ ନା। ହେଁ, ମନ କଷ୍ଟ ହେଉଛି କ'ଣ ପାଇଁ ଗେଲିଆପା?
ନା ଲୋ।
ଆଉ ଲୋ, ତ ଗେଲିଆପା ଛର କାହିଁକି ଆଜି ହେଲନି ଲୋ? ରବିବାର ଥିଲା ଲୋ।
ଟାଇମ୍ ହେଲାନି ପରା କହିନି।
ଟାଇମ୍ ହେଲାନି, ସେଥିପାଇଁ।
ଗାଡ଼ି ବୁହା ହେଲା, ଆଉ କାଠ ବୁହା ହେଲା।
ତ ସାଙ୍ଗମାନେ, ଏବେ ହେଉଛି ଯିବା ଆମେ ବିଲକୁ, ଆମର କ୍ଷେତ ବାଡ଼ିକି ଯିବା, ଗାଉଁଲି କ୍ଷେତ ବାଡ଼ିକି। ଆପଣମାନେ ଜାଣିଥିବେ ଏଇ ଦୁଃଖଟା କେଉଁ ଦିନ ଯିବ କେହି ଜାଣେ। ଆଉ ଗୋଟେ ମାସ ସାଙ୍ଗମାନେ, ଆଉ ଗୋଟେ ମାସ ପରେ କଷ୍ଟ ଟିକେ ଦୂର ହବ। ଗୋରୁମାନେ ପୁରା ଛଡ଼ାଯିବ, ପେଟ ପୁରା ଖାଇବେ ଚରି ବୁଲିକି ନା। ଆଉ ହେଉଛି ଆଉ ଗୋଟେ ଭଉଣୀ ଲେଖିଥିଲେ, ପୁରୀ ଯାଇଦିନେ ଯିବ ମୋତେ ଟିକେ ନେଇକି ଯିବ, ଆମ ଘର ବାଲେଶ୍ୱର।
ରେମୁଣା ଲୋ।
ଏ?
ରେମୁଣା।
ରେମୁଣା, ହଁ ତ ରେମୁଣା ତ ହେଉଛି ନିଶ୍ଚୟ ଭଉଣୀ, ଆମେ ଯେଉଁଦିନ ଯିବା ନିଶ୍ଚୟ ଆପଣଙ୍କ ନମ୍ବର ହେଉଛି ପୋଷ୍ଟ କରିବ ୟୁଟ୍ୟୁବରେ, କଲ୍ କଲେ ସିନା ଆପଣ ଯିବେ। ଆଉ ଏବେ ଯାଉନା ଆମେ, ଏବେ ଆମେ ଯିବୁ ବହୁତ ଶୀଘ୍ର ପୁରୀ। ଆଉ ସେଟା ହେଉଛି ଗୋରୁମାନେ ଛାଡ଼ ହେଲା ପରେ ଟିକେ ବୁଲାବୁଲି କରିବେ, ଆମେ ଯିବୁ ନା। ଏବେ ହେଉଛି ହଁ, କ୍ଷୀର ବି ଦୁହାଁ ବନ୍ଦ, କ୍ଷୀର ବନ୍ଦ ହେଇ ଆସିଲାଣି।
କ୍ଷୀର ଦୁହାଁ ବି ବନ୍ଦ ହେଇଯାଇଥିବ ନା।
ଆଉ ଅଳ୍ପ ଦେଉଛନ୍ତି କ୍ଷୀର। 8-10 ଲିଟର କ୍ଷୀର ଦେଉଥିଲେ, ଏବେ 2 ଲିଟର, 2-3 ଲିଟର କ୍ଷୀର ଦେଉଛନ୍ତି। ବହୁତ କମିଗଲାଣି କ୍ଷୀର। ଆଉ 6-7 ମାସ କ୍ଷୀର ଦେଲେଣି ଗାଈମାନେ, ନୁହେଁ? ଆଉ ହେଉଛି ଏବେ ଘାସ କଟା ବହୁତ ସାରା କଷ୍ଟ ହେଉଛି। ମାନେ କଥାରେ ଅଛି, କାମର ମଧ୍ୟ କଷ୍ଟ, କାମର ମଧ୍ୟ ଘାସ, ରୋଗର ମଧ୍ୟ କାଶ। କିନ୍ତୁ କାମର ସବୁ ମାନେ କାମ ଭିତରେ ଘାସ କଟାଟା ହେଉଛି
ବହୁତ
ମାନେ ସରି ଯାକା ଶିର ହଲିବ ନା। କ'ଣ କ'ଣ ଦେଖୁଛ? ହେଁ?
ଶାଗ, ଶାଗ।
ଶାଗ, ଶାଗକୁ ଦେଖୁଛ? ଓହୋ, ଶାଗ ଗଛ ଆମର ଉଠିଗଲାଣି। ହେଁ?
ଉଠିଗଲାଣି।
ଖାଲି ବଡ଼ି ଦେଇକି ରସୁଣ ଦେଇକି ଛୁଙ୍କ ହବ ନା କ'ଣ?
ବଡ଼ ଠିକ ଲାଗିବ।
ହେଁ?
ଏ ବିନା ସାରରେ ନା, ଖାଲି ଖତ।
ସାଙ୍ଗମାନେ, ଆମର ପୁରାପୁରି ବିନା ସାରରେ ପୁରା କେମିତି ପିଞ୍ଛରକେ ଉଠିଛି ଏକଦମ ଶାଗ ଗଛ। ଗେଲେ ବାପା ଖାଲି ବଡ଼ି ଦେଇକି ଛୁଙ୍କର ବାସନା ନେଇକି ଟାଣିବେ ଆଉ ନା। ହାଣି ହୁଣାଇ କିଏ ଗେଲେ ବାପା ଲଗେଇଥିଲେ?
ମୋ ମା ଲଗେଇଥିଲା ପରା।
ତମ ମା? ମାଟା କିଏ?
ଓ ଗେଲି ଝିଅ।
ଗେଲି ଝିଅ, ହଁ ନା। ହଉ, ତୁଳସୀଟା କୋଉଦିନ କଲର ହବ କହିଲେ ଗେଲି ବାପା?
ଟାଇମ୍ ହେଇଗଲାଣି ପରା, କଲର କରାଯିବ।
ହୁଁ?
କଲର କରାଯିବ, ଆଉ ଡାକିଦବା, ମିସ୍ତ୍ରୀ ଡାକିଦବା।
ମିସ୍ତ୍ରୀ ଆସିକି କରିବେ।
ହଁ, କଲର
ହେଁ, ତାହେଲେ କଲର ହବ ନା?
ବର୍ଷକୁ ଥରେ କଲର ନହେଲେ ଭଲ ଦିଶିବନି।
ହଁ ନା।
ସାଙ୍ଗମାନେ, ମୁଁ ବସିଲେ ମାନେ ବାପା ମା ସବୁ ଉଠିଗଲେ। ଦେଖ, ମୁଁ ଆଜି ଏକଲା ଏଇଠି ରହିଗଲି। ତ ମୁଁ ବି ତ କରି ପଳେଇଲି। ତ ସାଙ୍ଗମାନେ, ଆମର ଏଇଟା ଗୋଟେ ଅପରାଜିତା ଗଛ ମୁଁ ସାଙ୍ଗମାନେ ଲଗେଇଥିଲି, କିନ୍ତୁ ଆମ ବାଛୁରୀ ସବୁ ଖାଇକି ସାଙ୍ଗମାନେ ଉଡ଼େଇ ଦେଇଛନ୍ତି, ଧୂପାଟ କରିଦେଇଛନ୍ତି। ତ ମୋ ବାପା ସେପଟେ ସାଙ୍ଗମାନେ, ମୋ ବାପା ଧୀରେ ସୁସ୍ଥ କିନା ବସିପାରିବିନି। ଏଇଠି ସାଙ୍ଗେ ସାଙ୍ଗେ କରୁଥିଲେ, ଏଠି ଆସି ସୁତରା କଥା ଲାଗିଲାଣି। ତ ସାଙ୍ଗମାନେ, ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଏଇଟା ଆପଣଙ୍କର କ'ଣ ଦୁଇଟା ସ୍କୁଟି? ଆମର ତ ତିନିଟା ସ୍କୁଟି, ଗୋଟେ କାହିଁକି ହବ? ସାଙ୍ଗମାନେ, ଏଇଟା ହେଉଛି ଆମର ଆଉ ଗୋଟେ ସ୍କୁଟି, ସେଟା ମନାକି ଆସିଥିଲା। ସାଙ୍ଗମାନେ, ଏଇଟା ମୁଁ ପକେଇଦେଲି ଯେ ଆଉ ମୁଁ ଚଲଉ ନାହିଁ। ତ ସେଟା ଆଉ ଗୋଟେ ନୂଆ ଆସିଗଲା ମନାକି, ନୂଆ ବାବା। ସାଙ୍ଗମାନେ, ଦେଖ ତ ମୋ ନୂଆ ନାଲିଆ ନାଲିଆ ସ୍କୁଟିକୁ। କିନ୍ତୁ ଆକ୍ଚୁଆଲି ସାଙ୍ଗମାନେ, ଏଇଟା ଆମ ସ୍କୁଟି ନୁହଁ, ସେଟା ହେଉଛି ବାବା ଧାର ଧାର ନୁହେଁ ଆମ ସେଟା ସ୍କୁଟିଟି।
ମୋ ମା ପଇସା ନେଇଥିଲେ ନା, ଆଉ ପଇସା ଯେମିତି ଦେଲେନି, ସ୍କୁଟିଟା ନେଇ ଆସିଲେ ହେଲା।
ତଥାପି ସେ ପଇସା ଦଉନାହାନ୍ତି କି ନଉନାହାନ୍ତି ସ୍କୁଟି ନା। ସେ ସ୍କୁଟାର କିଛି ନାହିଁ ସାଙ୍ଗମାନେ, ଚାଲୁନା ଏଇଟା ଗଡ଼ ଏଇଟା କେହି ସୁନ ପାମ୍ପୁଡ଼ି ବି ସାଙ୍ଗମାନେ ନେବେନି। ବାପା ଏରକମ ଗୋଟେ ସ୍କୁଟିଟା ବାନ୍ଧୁନି ନୁହେଁ ବାପା?
ଭଲ ମା।
ସେଟା ସିଧା ନୂଆ ଗାଡ଼ି ସାଙ୍ଗମାନେ କିଣି ଦେଇଥିବ। ଆଉ ହଉଛି ଆମକୁ ସେ ଢୋଢରା ସ୍କୁଟିଟା ବାପା କିଣି ଆସିଲେ, ତ ତା ନୂଆ ସ୍କୁଟି କିଣି ସାରିବନି ନା ନା? ସେମାନେ ଏଇଟାକୁ କେହି ନେବେ ବି ନାହିଁ ଏ ସ୍କୁଟିଟାକୁ। ଆଉ ଆମ ସୁନ୍ଦରୀ ଧନ ଏଇ ସାଙ୍ଗମାନେ ବସିଯାଇଛି। ସାଙ୍ଗମାନେ, ଖାଲି ଖାଉଛୁ। ସାଙ୍ଗମାନେ ଦେଖ, ଖାଲି ଖାଉଛୁ। କି କହୁଥିଲ ସାଙ୍ଗମାନେ? ତାଙ୍କୁ ଟିକେ ଶ୍ୱାସ ରୋଗ ଅଛି, ସେ ସେମିତି ହୁଏ ଅଧିକାଂଶ ବେଳେ। ତ ସେଥିପାଇଁ ଖାଲି ସାଙ୍ଗମାନେ ମାଛ ଖାଉଛୁ, ମାଛ ନେଇକି ଘରକୁ ଦୌଡ଼ୁଛୁ ସାଙ୍ଗମାନେ। ତ ମୋ ମା ସେପଟେ ସାଙ୍ଗମାନେ ରୋଷେଇ ଘରେ କ'ଣ କଲେଣି ଆପଣମାନଙ୍କୁ ଦେଖାଉଛୁ ନିଶ୍ଚୟ। ମାତେ ଦିଅ ଖାଇତେ।
ଆଜି ଗେଲି ଝିଅ କ'ଣ ମାତେ ଡାକିଲୁଣି ମତେ?
ମାତେ ଦିଅ ଖାଇତେ।
ଆଇଟମ୍ କ'ଣ ହେଇଛି ଦେଖୁଛୁ?
ତମେ ତ ଦେଖାଉନ ସାଙ୍ଗମାନେ, ମତେ ମା କିଛି ଦଉନାହାନ୍ତି। ମୁଁ ଖାଇତେ ଗଲା ମୋ ମା ମତେ ଖାଲି କଚ କରିଦଉଛନ୍ତି। ପା କଣ ବସିଗଲ ଆଉ ଗେଲି ଝିଅକୁ ଭୁଲିଗଲ?
ନା ଲୋ ମା।
ଆଉ ଲୋ ବା, ଭୁଲି ତ ଗଲ, ଡାକୁନ ଥରେ କି ବି। ଗେଲି ଝିଅ ଆ ଖାଇବୁ।
ଆଲୋ ମା, ଖାଇବୁ ଆ, ଆଲୋ ମୋ ମା।
ଥାଉ, ମୁଁ ତାକୁ କଣ ଡାକିଲି, ମୁଁ ଆଉ ଯିବିନି।
ଆଉ ଲୋ।
ମତେ ବଡ ଜୋରସେ ଡାକ।
ଗେଲି ବାପା ସ୍ପେଶାଲ କ'ଣ ହେଇଛି? ଗେଲି ବାପା ଦେଖାଉନ ଗେଲି ବାପା।
ଗେଲି ବାପା ପେସ୍ ପେସ୍।
ମୋର ତ ଏଇ ପେଶାଲ ହେଇ ଆଉ ଏଇ ମାଛ ଚଡ଼ଚଡ଼ା ଆଉ ଓଳିଆରି ମାଛ ଆଉ।
ହଉ, ଖାଇଯାଅ ଖାଇଯାଅ।
ଟିକେ ସାଧା ତରକାରୀ ଦିଅ ଟିକେ, ଆଉ ତୁମର ତୁମ ଭାଗରୁ ଟିକେ ଦିଅ।
ସାଙ୍ଗମାନେ, ହେଇଛି ଆମର ଏଇଟା ହଉଛି ଆମର ମେକର କଷା ହେଇଛି, ବିଲାତି ଆଳୁ ବାଇଗଣ ଝୋଳ ହେଇଛି।
ମିନି ମକର।
ଆଉ ଗେଲି ବାପାଙ୍କର ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଗେଲେ ବାପା ଆଇଁଷ ନହେଲେ ଖାଇପାରନ୍ତିନି। ସେଥିପାଇଁ ଗେଲେ ବାପା ପ୍ରତ୍ୟେକ ଦିନ ଆଇଁଷ, ବାରରେ ବାରରେ ଆଇଁଷ, ଆଉ ବାର ପଇଲେ ଅଣ୍ଡା। ବାରରେ ମାଛ ଯାଇ ଘିନି ଆସିବେ, ଉବାର ପଇଲେ ଘରେ ଗୋଟେ ଅଣ୍ଡା ଅଛି, ସିଝେଇ ଦେଇକି ସେ ଖାଇଦେବେ। ଆମେ ମାର୍କେଟରୁ ଗୋଟେ ଅଣ୍ଡା ଘିନି ଆସିବେ, ସିଝେଇ ଦେଇକି ବାସ୍ ଖାଇଦେବେ ନା।
ମୁଁ ଗୋଟେ ରିକ୍ୱେଷ୍ଟ କରିବି।
କୁହ।
ଧନପୁରୀଟା ଦିଅ।
ହଁ, ଦିଆଯିବ, ଦିଆଯିବ, ଦିଆଯିବ।
ଧନକୁ ଟିକେ ଦିଅ।
ହଁ, ମୁଁ ଯାଉଛି ବାପା, ପଳେଇବି।
ଆଉ ଗେଲି ଝିଅକୁ ଡାକୁନା।
ଆରେ ମା, ଖାଇବା।
ନା, ମୁଁ ପଳଉଛି, ମୋର ଖାଇବି।
ଗେଲି ଝିଅ ଆସ, ବାପା ସାଙ୍ଗରେ ବସିକି ଖାଇବି। ସାଙ୍ଗମାନଙ୍କୁ ଡାକୁନା।
ଆସ ସାଙ୍ଗମାନେ, ଖାଇବ ଆସ।
ତ ସାଙ୍ଗମାନେ, ଆପଣମାନେ ଆଜି ଗୋଟେ କଥା କହିବି ଆପଣମାନଙ୍କୁ। ତ ହଉଛି ଗେଲିଆପା କାଲି ଯାଇଥିଲେ ଯାତ୍ରା ଦେଖିବା ପାଇଁ, ଆଉ ହଉଛି ତ ଟିକଟ ବି କାଟି ଦେଇଥିଲେ। ମତେ ଡାକୁଥିଲେ, ସସ୍ମିତା ଚାଲ ଯାତ୍ରା ଦେଖି ଯିବା। କିନ୍ତୁ ମତେ ଭଲ ଲାଗେନି ଯାତ୍ରା ଦେଖିବା ପାଇଁ। ମୁଁ ଯଦି ଯାତ୍ରା ଦେଖିଥିମି ତାହେଲେ 7 ରାତି କି ବର୍ଷ ସାରା ଶୋଇଲେ ମତେ ନିଦ ଭୁକ୍ତ ହବନି। ଆଉ ଗୋଟେ କଥା, ସେଇଗୁଡ଼ା ଯେ ମୁଁ ଯାହା ଦେଖିଥିବି ମୁଣ୍ଡ ରିଆକ୍ସନ କରିବ, ଜମା ଭଲ ଲାଗିବନି। ସେଥିପାଇଁ ମୁଁ ଟୋଟାଲି ଯାତ୍ରା ଦେଖିତେ ଯାଏନି। ଆଉ ଗେଲେ ମତେ କାଲି ବହୁତ ସାରା ଡାକୁଥିଲେ, ଚାଲ ଚାଲ ସସ୍ମିତା, ବହୁତ ଜିଦି କରିଥିଲେ, କିନ୍ତୁ ମୁଁ ଗଲିନି। ଆଉ ଦେଖି ଗେଲିଆପା ଯାଇଥିଲେ ଏକଲା, 200 ଟଙ୍କା ଦେଇ ଗୋଟେ ଟିକଟ କାଟିଥିଲେ। ଟିକେଟ କାଟି ସାରିକି ଟିକଟଟାକୁ ଏଇରକ ଧରିକି ଯାଉଛନ୍ତି, ସେ ପେଲିକି ଦେଖେଇ ଆସିଲା, କିଏ ଧରିକି ହାତରେ ଟାଣିକି ଚାଲିଗଲା।
ଦେଖେଇ ଦେଖେଇ।
ମାନେ ସେଇଠି ଯୋଉ ଟିକେଟ ଯୋଉ ଚିରିକି ଦଉନାହାନ୍ତି ନା, ସେଇ ଭିତରେ ମାନେ ଇଏରୁ ଧରି ଚାଲିଛି, ସେ ଧଡ଼କା ଟାଣିକି ଭିତରୁ ଗଳିଗଲା। ମତେ ମାନେ ଛାଡ଼ିଲେନି। ଆଉ କହିଲେ ଟିକେଟ କାହିଁ? ମୁଁ କହିଲି ମୋ ଟିକେଟ ନେଇଗଲେ। କହିଲେ ନେଇଗଲେ ତ ମରିବା। ମୁଁ ଯାତ୍ରା ଦେଖିଲିନି ଆଉ।
ଗେଲି ବାବା ଖାଲି ଆସିକି ଶୋଇ ପଡ଼ିଲେ। ମୁଁ କହିଲି, ଗେଲି ବାବା କଣ ହେଲା, କାହିଁକି ପଳେଇ ଆସିଲ? ନା ହଉଛି ଭଲ ଲାଗିଲାନି ଯାତ୍ରାଟା। ଆଉ ଆଜି ସକାଳୁ କହୁଛନ୍ତି ମୋ ଟିକଟ ଚୁରକୁ ନେଇଗଲେ।
ଏରକମ ଲୋକ
ତମେ ଏତେ ବୁଲା, ଏତେ ସରଳତା, ସେଥିପାଇଁ ତମତେ କେତେବେଳେ କିଏ ନେଇଯିବ ଗେଲି ବାପା, ତମେ ଜାଣିପାରିବନି। ତ କହିକି ଆଜି ବହୁତ ସାରା ସକାଳୁ ହସୁଥିଲେ। ଆଉ ଦେଇ ଗେଲେ ବାପା ମନ କଷ୍ଟ। ମୁଁ କହିଲି, ଆଉ ଗୋଟେ ଟିକଟ କାଟିକି ଦେଖିଲନି ନା, ପୁଣି 200 ଟଙ୍କା ଦେଇକି ମୁଁ ଟିକଟ କାଟିଲି, ସିଏ 200 ଟଙ୍କା, 200 ଟଙ୍କା, 400 ଟଙ୍କା ଦେଇକି ମୁଁ ଯାତ୍ରା ଦେଖିଥିଲି। ମୋର ଦରକାର ନାହିଁ ଯାତ୍ରା, ମୁଁ ପଳେଇ ଆସିଲି। ଗେଲି ବାପାଙ୍କ ଏରକମ ହାଲତ ଦେଖି ଆମେ ସକାଳୁ ମା ଝିଅ ବହୁତ ସାରା ହସିଲୁ।
ହସି ହସି ପେଟ କଥା ଟିକେଟ ନେଇଗଲା, ସେମାନେ ହସୁଛନ୍ତି, ମନ ଦୁଃଖ କରିବା କଥା।
ଆଉ ହଉଛି ତମେ ସେମିତି ଧରିଛ ଟିକେଟ।
ମୋର ତ ସବୁବେଳେ ମାନେ ଜନରାତି ଆଉ।
ତୋର ଅଧା ରାତିରେ କୋଉଦିନ?
ମୋର ତ ଆସିବନି ଆଉ, ମୋର ତ ସବୁବେଳେ ଆଇଁଷ।
ଆଉ ଯେତେବେଳେ ପୂଜା ପଟଳ ପଡିବ ଘରେ।
ହଁ, ମୋ ମା ଠିକ କଥା କହିଲା, ମୋ ମା ଠିକ କଥା କହିଲା।
ହଁ ନା?
ଯେଦିନ ଆଇଁଷ ନାହିଁ ସେଇଟା ଅଧା ରାତି।
ଦେଖ ଧନ କେମିତି ହଉଛି ଅନେଇଛି କେମିତି ଖାଇବେ ବୋଲି। ଏ ମ୍ୟାଉ। ତ ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ଥିଲା ବହୁତ ସାରା, ହଉଛି ଧଳା କୁକୁଡ଼ା ଗୁଡ଼ା କାହାର? ଧଳା କୁକୁଡ଼ା ହଉଛି ଗେଲିଅପାଙ୍କର ନା?
କହୁଛନ୍ତି ଯେତେଟା କୁକୁଡ଼ା ସେ ସବୁ ଦେଖାଉ ଖୋଲିକି।
ତ ଆମର କୁକୁଡ଼ା ମାନେ ସେଠି ଠିଆ ହେଇଯାଇଛନ୍ତି। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଠି ରଖିଦେଲେ, ପୁଣି ଦେଖା ହବ କାଲି ନୂଆ ବ୍ଲକରେ ଆଉ ନୂଆ ଭିଡ଼ିଓରେ। ରହିଲେ, ଜୟ ଜଗନ୍ନାଥ।
ଟାଟା।